Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ସପ୍ତମର ବିଜ୍ଞାନ ଯେଉଁ ଅବକାଶ କାଳୀନ ଗୃହକାର୍ଯ୍ୟ ରହିଛି ନା, ତାର କ୍ୱେଶ୍ଚନ୍ ଆନ୍ସର୍କୁ। ତ କ'ଣ ରହିଛି ଆସନ୍ତୁ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକରେ। ନା, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତାର ଯତ୍ନ ନେବେ। ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। ସୌରମଣ୍ଡଳର ନାମାଙ୍କିତ ଚିତ୍ର କରିବେ। ପ୍ରଥମରୁ କହିଦେଉଛି ପିଲାମାନେ, ମୁଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ 700 ଜଣ ଅଲରେଡ଼ି ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତ ତାକୁ ଜଲ୍ଦି ଜଲ୍ଦି 1000 କରିବା। 1000 କରିଲେ ଆମ କମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ତ ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି, 100ଟି ଲାଇକ୍ କରିଦେବ ପିଲାମାନେ। ତ ଆନ୍ସର୍ ଆଗକୁ ବଢ଼ିବା। ପ୍ରଥମ ପ୍ରଶ୍ନର ଆନ୍ସର୍କୁ ଦେଖିବା। ଏଠାରେ ଦେଖିପାରୁଥିବ ତୁମେ, ଗଛ ଅଛି, ତାର ଯେଉଁ ବ୍ରାଞ୍ଚ, ଟ୍ରଙ୍କ, ଲିଭ୍ସ, ଫ୍ରୁଟ୍ ଗୁଡ଼ାକ ରହିଛି। ତ ତୁମେ କ'ଣ କରିବ ନା, ଗୋଟିଏ ମଞ୍ଜି ନେବ, ଘର ପାଖରେ ବା ପଡ଼ିଶାରେ ତୁମେ ପୋତିବ ସେଇଟାକୁ ଓ ଯେତେବେଳେ ଗଛ ଗ୍ରୋ କରିବ, ବଡ଼ ହେବ, ତ ତୁମେ ଦେଖିବ ଫୁଲର କାମ କ'ଣ, ବ୍ରାଞ୍ଚର କାମ କ'ଣ, ଟ୍ରଙ୍କର କାମ କ'ଣ, ଲିଭ୍ସର କାମ କ'ଣ, ଫ୍ରୁଟ୍ର କାମ କ'ଣ, ସେଇଟା ଦେଖିବ ଓ ଲେଖିବ ତୁମ ଖାତାରେ। ହୋଇଗଲା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। ଥିଲା ସୌରମଣ୍ଡଳ ନାମାଙ୍କିତ ଚିତ୍ର ଅଙ୍କନ କର। ଯଦି ତୁମେ ଠିକ୍ ଏମିତି ତିଆରି କରିବ ପିଲାମାନେ, ଏମିତି ଠିକ୍। ତ ଯଦି ତୁମେ ଇଂଲିଶରେ ଲେଖିବାକୁ ଚାହୁଁନା, ତ ତୁମେ ଏଇଟା ଓଡ଼ିଆରେ ଲେଖିପାରିବ। ସନ୍ ମାନେ ସୂର୍ଯ୍ୟ, ଯେମିତିକି ଆର୍ଥ ମାନେ ପୃଥିବୀ ହେଲା। ତାପରେ ଏଇ ମାର୍ସ ରହିଛି, ମାର୍ସ ମାନେ ରହିଲା ମଙ୍ଗଳ ଗ୍ରହ। ସେମିତି ତୁମେ ଲେଖିପାରିବ। ବାସ୍ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।